ବାତ୍ୟା ଦାନାକୁ ନେଇ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଆଡ଼େ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। କେମିତି ଲୋକମାନେ ଠିକ୍ ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛନ୍ତି। ତେବେ କଥା ଉଠୁଛି, ଯଦି ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲା ମଧ୍ୟରୁ ସମସ୍ତଙ୍କୁ ସତର୍କ କରାଯାଉଛି, ରାଜଧାନୀରେ ଫୁଟପାଥ ତଳେ ଶୋଇଥିବା ଯେଉଁ ବ୍ୟକ୍ତିମାନେ ଶୋଇଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ଚାଳ ନାହିଁ, ସେମାନଙ୍କୁ କେବେ ସ୍ଥାନାନ୍ତରିତ କରାଯିବ? କାରଣ ଆଉ ବାତ୍ୟାକୁ ରହିଲା ମାତ୍ର 2 ଦିନ। 2 ଦିନ ପରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ। ତେବେ ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଯେଉଁଠିକି ଏବେ ବି ରାତିରେ ଲୋକମାନେ ଶୋଇଛନ୍ତି। କାରଣ କୁହାଯାଉଛି 22 ତାରିଖ ରାତି, ଅର୍ଥାତ୍ ଆଜି ରାତିରୁ କିମ୍ବା କାଲି ସକାଳ ପାଖରୁ ବର୍ଷା ଆରମ୍ଭ ହୋଇଯିବ, ପବନ ମଧ୍ୟ ହେବ। କିନ୍ତୁ ଏମାନଙ୍କ ଜୀବନକୁ ବର୍ତ୍ତମାନ ଏମାନେ ବାଜିରେ ଲଗାଇ ଶୋଇଛନ୍ତି। ଦିନ ମଜୁରିଆ କଥା କୁହନ୍ତୁ, ଯେଉଁମାନେ ରାଜଧାନୀରେ ରହୁଛନ୍ତି, ଶୋଇବା ପାଇଁ ସେମାନଙ୍କ ପାଇଁ ଜାଗା ଯେଉଁଠି ନାହିଁ, ସେମାନେ ଆସି ଏ ଜାଗାରେ ଫୁଟପାଥ ତଳେ ଶୋଇଛନ୍ତି। ଖୋଦ୍ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯଦି ଏ ସ୍ଥାନରେ ଉପରେ ଛାତ ନଥାଇ ଏମିତି ଦିନ ମଜୁରିଆମାନେ ଶୋଇବେ, ତେବେ ହଠାତ୍ ଯଦି ବାତ୍ୟାରେ ପ୍ରଭାବ ଅଧିକ ପଡ଼ିବ କିମ୍ବା ହଠାତ୍ ଯଦି ପବନର ବେଗ ଅଧିକ ବଢ଼ିଯିବ, ତେବେ ଏମାନଙ୍କ ଜୀବନ କେଉଁଠି ନା କେଉଁଠି ବାଜିରେ ଲାଗିବ। ତେବେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେଉଁ ଜାଗାରୁ ଆସିଛନ୍ତି, ରାଜଧାନୀରେ କ'ଣ କରନ୍ତି?
ଏ ମୂଲିଆ କାମ କରୁଛି ଆଜ୍ଞା।
ଘର କେଉଁଠି?
ଆମ ତାଳଚେର ଲାଇନ୍।
ଆପଣମାନେ ଜାଣୁଛନ୍ତି ବାତ୍ୟା ଆସିଛି ବୋଲି ଜାଣିଛନ୍ତି?
ହଁ, ବାତ୍ୟା ବୋଲି ବି ଘୋଷଣା ପେପରରେ ତ କହୁଛନ୍ତି ଲୋକମାନେ।
ଏ ବାତ୍ୟା ପାଇଁ ଆପଣମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି? ଏଇଠି ଯେଉଁ ଖୋଲା ଆକାଶ ତଳେ ଶୋଇଛନ୍ତି, ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ସେଇଟା ତ ନିହାତି ଆମକୁ ଅସୁବିଧା ହେଉଛି। ତେଣୁକରି ଆମେ ଦେଖିକି ଆମର ଯେଉଁ କାମ ହେଉଛି ବଡ଼ ବଡ଼ ବିଲ୍ଡିଂ, ସେଇ ବିଲ୍ଡିଂ ମାନଙ୍କରେ ରହିଯିବୁ ଆଉ।
ଆପଣ ଯେତେବେଳେ ଏ ବାତ୍ୟାରେ ଆସୁଛି, ଯେତେବେଳେ ବାତ୍ୟାକୁ ଜାଣୁଛନ୍ତି, ତାପରେ ଜୀବନକୁ ଗୋଟେ ବାଜିରେ ଲଗେଇ କେମିତି ଫାଙ୍କା ଆକାଶ ତଳେ ଶୋଉଛନ୍ତି?
ନାଇଁ, ଆମେ କୁଆଡ଼େ ଦେଖିକି ଯିବୁ ହାରି ଆଜ୍ଞା ଆଉ।
ହଠାତ୍ ବାତ୍ୟା ଆସିଯିବ, କ'ଣ କରିବେ ହଠାତ୍ ଆପଣ ଏମିତି ଖୋଲା ଆକାଶ ତଳେ ଶୋଇଲେ?
ଏମିତି କିଛି ଭାବିନୁ, ଦେଖିକିରି ଆମେ କୌଣସି ନିରାପଦ ଜାଗାକୁ ଯିବୁ ବୋଲି ଭାବୁଛୁ ଆଉ।
ପ୍ରଶାସନ ପକ୍ଷରୁ କେହି ଆସିଲେନି ଆପଣଙ୍କୁ ଉଠେଇବା ପାଇଁ?
ହଁ, ଆସିଥିଲେ, ଦୁଇଥର ଆସିକି କହିକି ଗଲେଣି ଆଉ।
ଆପଣ କାହିଁ ଯାଉନାହାନ୍ତି କାହିଁକି?
ଆଉ ଅଛୁ ତ ଆମେ, ହଠାତ୍ ଏଇ ଜାଗାକୁ ପଳେଇଯିବୁ ବୋଲି, ନାଇଁ ଷ୍ଟେସନ୍ ମେସନ୍ ଅଛି ପାଖରେ, ସେଥିପାଇଁ ପଳେଇଯିବୁ ବୋଲିକି ଆମେ ଭାବୁଛୁ।
ଓକେ, ଏ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ କି କେଉଁଭଳି ଭାବରେ ଲୋକମାନେ ଶୋଇଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ କି ପ୍ରଶାସନ ପାଖରୁ ସେମାନଙ୍କ ପାଖକୁ ଆସିଛନ୍ତି, କିନ୍ତୁ ସେମାନେ ଯାଉନାହାନ୍ତି। ଏବେ ମଧ୍ୟ ସେମାନଙ୍କ ମନରେ କାହିଁକି ଭୟ ଆସୁନି ଯେ କି ବାତ୍ୟା ଯେଉଁ 14ଟି ଜିଲ୍ଲା ରହିଛି, ସେଥିରୁ ଆପଣ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏ ଜିଲ୍ଲା ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଏ ଚିତ୍ର ବୟାନ କରୁଛି ବାସ୍ତବରେ ଏମାନଙ୍କ ଜୀବନ କେତେ ବାଜିର ଲାଗିଛି। କାରଣ ଖୋଲା ଆକାଶ ତଳେ ଶୋଇଛନ୍ତି, ରାତି ପାଖାପାଖି 12ଟା 30 କିମ୍ବା 1 ବାଜିଲାଣି, ତାପରେ ବି ଏମାନେ ଏଇ ଜାଗାରେ ହିଁ ଶୋଇଛନ୍ତି। ଏମାନଙ୍କର ଭୟ ନାହିଁ ହଠାତ୍ ବାତ୍ୟାର ବେଗ, ହଠାତ୍ ପବନର ବେଗ ବଢ଼ିଯିବ କି ବର୍ଷାର ପରିମାଣ ଅଧିକା ହେଲେ ଏମାନଙ୍କର ସୁରକ୍ଷା ବର୍ତ୍ତମାନ ପାଲଟିଛି ବଡ଼ ଚ୍ୟାଲେଞ୍ଜ। କାରଣ ପ୍ରଶାସନ ପାଖରୁ ବାରମ୍ବାର ଏମାନଙ୍କୁ ତାଗିଦ କରାଯାଉଥିଲେ ମଧ୍ୟ ଏମାନେ ଜାଗା ଛାଡ଼ୁନାହାନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ବାତ୍ୟା ଦାନାରେ ଏମାନେ ଏ ଜାଗା ଛାଡ଼ି ଯାଉଛନ୍ତି ନା ଏ ଜାଗାରେ ହିଁ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।